ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ବାଦଲ। ତ ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ତ ଗାଇସ୍, ଆଗକୁ ଚାଲନ୍ତୁ, ବହୁତ ବହୁତ ଭଲ ବ୍ଲଗ୍ ଦେଖେଇବି। ତ ଗାଇସ୍, ଆମେ ଏବେ ଯାଉଥିଲୁ ଜାମକୁଳି ବିଛେତେ। ତ ଚାଲନ୍ତୁ, ଜାମକୁଳି କତର ଆପଣଙ୍କୁ ଦେଖାବ। ଆପଣମାନଙ୍କ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା ଯେ କାଲି ଗୋଟେ ମୁଁ ଭିଡ଼ିଓ ପକେଇଥିଲି, ସେଟା ଗୋଟେ ବଡ଼ ଭାଇ କମେଣ୍ଟ କରିଥିଲେ କି ଯେ ହଉଛି ଭାଇ, ତମେ ଗାଁରେ ରହୁଛ, ବହୁତ ଏନ୍ଜୟ କରୁଛ, ବୁଲାବୁଲି କରୁଛ। ତ ଗାଇସ୍, ସେଇଟା ହଉଛି ଆମର ହଉଛି ପୋଡା ବୟସ। ତ ତା ସାଙ୍ଗକୁ ଏଇଟା ହଉଛି ମୋର +2 ସେକେଣ୍ଡ ଇୟର ହେଲା। ତ ଗାଇସ୍, ଯେହେତୁ ମୁଁ ଗୋଟେ ମୋବାଇଲ କିଣିଛି, ତ ସେଥିପାଇଁ ମୁଁ ଭାବିଲି ମୋର ଗାଁରେ ଯୋଉ ପରିବେଶ, ତ ଆଉ ଯୋଉ ବର୍ଷ 12 ମାସରେ ଯେତିକି କଣ ହଉଛି, ଶୀତ ଦିନ, ବର୍ଷା ଦିନ ଆଉ ହଉଛି ଖରା ଦିନ, ତ ସେଗୁଡାର ଯୋଉ ଭ୍ୟୁ କେମିତି କଣ ଆମ ଗାଁରେ ରହୁଛି ନାହିଁ, ମୁଁ ସେଗୁଡା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଥିଲି। ତ ଗାଇସ୍, ସେଥିପାଇଁ ମୁଁ ଏଇ ବ୍ଲଗଟି କରିଥିଲି। ତ ଗାଇସ୍, ସେଟା ଯାଉ, ଧନ୍ୟବାଦ। ସେ ଭାଇ ମତେ ଜଣେଇଥିଲେ ଯେ କହିଲେ, ଭାଇ, ଆମେ ଏବେ ବାଇରେ ରହୁଛୁ, ତମେ ଗାଁରେ ରହୁଛ, ଆମେ ସେ ଛୁଆ ଗୁଡା ଅଦିନା କଥା ଆମେ ଭୁଲି ପାରୁନୁ। ତ ଗାଇସ୍, ଆଉ 2 ଦିନ ଆସିବେ, ଏ ଗରିବ ଲୋକଙ୍କ କତିରୁ ସେ ହସ ଖୁସି ବି ସେ ଭଗବାନ ଛଡେଇ ନେବେ। ତ ଗାଇସ୍, ଆମେ ବି ଆଉ 2 ଦିନ ପରେ ବଡ ହେଲା ପରେ କିଏ ଆମ ଭଳିଆ ସାଙ୍ଗମାନେ ବି ସିଏ ବି ଯିବେ ବାହାରକୁ ଖଟିତେ, କି ଆମେ ବି ଯାଇପାରନ୍ତି। ତ ସେଇଟା କଥା ନାହିଁ କିଛି। ତ ଗାଇସ୍, ଯେତେ ଦିନ ଅଛୁ ଗାଇସ୍, ଆମେ ସେତେ ଦିନ ଏଇ ବିଲ ପରିବେଶ, ମାନେ ଗାଁର ପରିବେଶ ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗାଇସ୍, ଦେଖିପାରୁଥିବେ, ଦେଖୁ ଦେଖୁ ଖରା ଦିନ ପଳେଇଲା, ଏବେ ହଉଛି ବର୍ଷା ଦିନ ଆସିଗଲା। ତ ଗାଇସ୍, ସେଥିପାଇଁ ରୁଆ ପୋତା ପାଇଁ ଟ୍ରାକ୍ଟର ଏବେ ବିଲରେ ହଳ ଚାଲିଛି। ତ ଗାଇସ୍, ଦେଖିବା ତ ଇଏ ହଉଛି ଆମ ମାର୍କୁଣା ଗାଁର ଭ୍ୟୁ। ତ ଫାଇନାଲି ଗାଇସ୍, ଆମେ ମାନେ ଆସି ଜାମକୁଳି ଗଛ କତିରେ ପହଞ୍ଚିଗଲୁ। ତ ଗାଇସ୍, ଦେଖିବା ତ ଇଏ ତିନି ଜଣ ଆଗରେ ଆସି ପହଞ୍ଚିଲେ। ତ ଗାଇସ୍, ଏବେ ମୁଁ ବି ଆସିଗଲି। ତ ଗାଇସ୍, ଏବେ ଜାମକୁଳି ଗଛରେ ପହଞ୍ଚିଲୁ। ତ ଗାଇସ୍, ଏବେ ଜାମକୁଳି ବିଷୟରେ ଲାଗି ପଡୁଛୁ। ତ ଗାଇସ୍, ପୁରା ଗଛ ଉପରେ ଚଢିକି ଆପଣମାନଙ୍କୁ ପୁରା ଭିଉ ଦେଖାଉଛି। ଫାଇନାଲି ଗାଇସ୍, ମୁଁ ଉପରୁ ଚଢି ଆସିଲି। ତ ଗାଇସ୍, ଏବେ ଜାମ୍ବୁକୋଳି ଦେଖିବା ତ କୋଉ ରଙ୍ଗ ହଉଛି ହେଇଛି ପୁରା ଡାଳ। ତ ଗାଇସ୍, ଆଗ ଥର ଆସିଥିଲୁ, ଏତେ ଜାମ୍ବୁକୋଳି ହେଇଥିଲାନି। ତ ଗାଇସ୍, ଏତେ ପ୍ରବଳ ହେଇଛି। ତ ଗାଇସ୍, ଆମେ ଜାମ୍ବୁକୋଳି ସମସ୍ତେ ଖାଉଛୁ।
ये मुंह से सुपारी निकाल के बात कर रहे बाबा।
ଗାଇସ୍, ଆପଣଙ୍କ ଗାଁରେ ଜାମ୍ବୁକୋଳି ହେଲା କି ନ ହେଲା, ଟିକେ ଗାଇସ୍ କମେଣ୍ଟରେ କହିବେ ପ୍ଲିଜ। ଗାଇସ୍, ମୋ ମନରେ ଗୋଟେ ବହୁତ ଦୁଃଖ ଆସିଲା କି ଯେ ହଉଛି ଆମେ ତିନି ଜଣ ଉପରେ ଅଛୁ, ଜଣେ ତଳେ ଅଛି। ତ ଗାଇସ୍, ସେଥିପାଇଁ ତା ପାଇଁ ମୁଁ ଗୋଟେ ବଡ ଡାଳଟେ ଭାଙ୍ଗି ଦେଇଛି।
रुला दिया आपने।
ଗାଇସ୍, ଦେଖନ୍ତୁ, ତଳେ ବହୁତ ଖୁସି ହେଇଛି ଛୁଆଟା, ଡାଳର ଜାମ୍ବରୁଳି ହେଇଛି ବୋଲି ଖାଇବ ବୋଲି। ମୋର ଜାମକୁଳି ଖିଆ ସରିଗଲା। ତ ଗାଇସ୍, ତାଙ୍କ ଦି ଜଣ, ସେ ଦି ଜଣ ଖାଉଛନ୍ତି, ତ ତାଙ୍କ ପାଇଁ ଆମେ ଦି ଜଣ ତଳେ ଅପେକ୍ଷା କରୁଛୁ। ତ ତାଙ୍କର ସରିଲା ପରେ ଆମେ ଯାଇ ତଳେ ହଉଛି ଏକା ସାଙ୍ଗରେ ଘରକୁ ଯିବୁ। ତ ଗାଇସ୍, ମୋ ଜାମକୁଳି ଖିଆ ସରିଛି, ଏବେ ତଳକୁ ଯାଉଛି। ତ ତଳେ ଯାଇ ଆପଣଙ୍କର ପୁରା ବ୍ଲଗ ଦେଖୁଛୁ। ଦେଖିବା ତ ଇଏ ହଉଛି ଆମ ପୁରା ଟୋଟାଲ ଗାଁର ପୁରା ବିଲ ମାନଙ୍କର ଭ୍ୟୁ। ତ ଗାଇସ୍, ତା ସାଙ୍ଗକୁ ଏପଟେ ରହୁଛି ଟ୍ରାକ୍ଟର ହଳ ହଉଥିଲା, ତ ଏବେ ତେଲ ବଢିବ, ତ ସେଥିପାଇଁ ଟ୍ରାକ୍ଟର ଠିଆ ହେଇଛି। ତ ଗାଇସ୍, ଯୋଉମାନେ ଛୁଆଟି ବେଣୁ ପୁରା ବାଇରେ ରହିଯାଇଛନ୍ତି, ସେ ତ କେବେ ଜାଣିନଥିବେ ବିଲର କେମିତି କ'ଣ ରୁଆ ପୋତା ହୁଏ, ଧାନ କଟାଯାଏ, ତ ସେମାନେ କେବେ ଜାଣିନଥିବେ। ତ ଗାଇସ୍, ମୁଁ ସେମାନଙ୍କ ପାଇଁ ପୁରା ଭିଡ଼ିଓ ମାଧ୍ୟମରେ ପୁରା ଜଣେଇ ଦେଉଛି ବି, ଆଗକୁ ଦେଖେଇବି କେମିତି କ'ଣ ରୁଆ ପୋତା ହୁଏ। ଦେଖିପାରୁଥିବେ କୋଉର ହଳ ଚାଲିଛି। ଏମାନେ ସବୁ ଆସିଗଲେଣି ପାଣି ପାର କରିକି। ତ ଗାଇସ୍, ଏବେ ଆମେ ଯାଉଛୁ ଯୋଉଠି ସାଇକେଲ ରଖିଥିଲୁ, ପୁରା ଧନଞ୍ଜୟର ବାଡ଼ି ଭିତରେ ରଖିଥିଲୁ। ତ ଗାଇସ୍, ସେଠିକି ଆମେ ଯାଉଛୁ ସାଇକେଲ ଆଣିତେ। ତ ଗାଇସ୍, ଦେଖିବ ତ ଚିକୁଆଇ ଏତିକି ଜାମକୁଳି ବିଛେଇକି ଆଣିଛନ୍ତି। ଲଙ୍କା ଲୁଣ ନା ଆଣ ପୁରା। ଗାଇସ୍, ଲଙ୍କା ଲୁଣ ପକେଇ ନେଇକି ଆସିଛନ୍ତି। ତ ଧନଞ୍ଜୟ ସେ ତାର ବ୍ଲଗ୍ କରିକି ଆଉଛି। ତ ଚାଲନ୍ତୁ, ପୁରା ପହଞ୍ଚିକି ଜାଗାରେ ଆପଣମାନଙ୍କୁ ପୁରା ଭିଉ ଦେଖେଇବି। ଗାଇସ୍, ଆମେମାନେ ଯେଉଁ ଜାମକୁଳି ବିଛେଇକି ଆଣିଛୁ, ତ ଗାଇସ୍, ଏବେ ଯାଉଛୁ ସିଧା ହେଉଛି ପାଜ ବଡ଼ାପାଙ୍କ ଘେରାକୁ ହେଉଛି ଖାଇବା ପାଇଁ। ତ ଗାଇସ୍, ଚାଲନ୍ତୁ, ଇଏ ହେଉଛି ଗଡ଼ିଆ। ତ ଗାଇସ୍, ସେଠି ପୁରା ଛାଇ ପୁରା, ଯାଉଛୁ ସେଠି ବସିକି ଖାଇବୁ ଆମେ ତିନି ଜଣ। ତ ଗାଇସ୍, ଜାଗାରେ ଆସି ପହଞ୍ଚିଲୁ। ତ ଚିକୁଆଇ ସେଠି ଗୋଟେ ଜରି ଖୋଲି ସାରିଲାଣି, ଲଙ୍କା ଲୁଣ ଜରିଟା। ଭାଇ, ଦେଖିବ ତ ଚିକୁଆଇ, କରୋନା ଲାଗୁଛି ଜାମକୁଳିଟା? ଚିକୁଆଇ, ଭଲ ଲାଗୁଛି ନା? ତ ଗାଇସ୍, ମୁଁ ବି ଗୋଟେ ଖାଇଦିଏ। ତ ଗାଇସ୍, ମୋର ତ ଖିଆ ସରିଗଲା, ସେମାନେ ଖାଉଛନ୍ତି। ଭାରି ରାଗ ହେଇଛି, ତା ସାଙ୍ଗେ ତଣ୍ଟି ବି ବସିଯିବ, ଆଉ ଜିଭ ନୀଳ ପଡ଼ିଗଲାଣି। ଅଧିକା ଖାଇଲେ ତଣ୍ଟି ବସିଯିବ, ଭାତ ଖାଇ ହେବନି। ସରିଗଲା ଗାଇସ୍ ଖିଆ, ସେ ଖାଇସାରନ୍ତୁ, ତାପରେ ଆମେ ଯିମୁ। ଧନଞ୍ଜୟର ବାଡ଼ ସାଇକେଲ ରଖିଛି, ତାକୁ ଆଣିତେ ଯିମି, ସେଠି ପାଣି ମୋତେ ପିଇମି। ସାଇକେଲ ତ ଦେଖାଅ। ତ ଫାଇନାଲି ସାଙ୍ଗମାନେ, ଏବେ ଧନଞ୍ଜୟର ବାଡ଼ରେ ପହଞ୍ଚି ତାଙ୍କ ଟ୍ୟୁବୱେଲ୍ ପାଣି ମୋତେ ପିଇ ଦେଇକି ଏବେ ସାଇକେଲ ନେଇ ସିଧା ମୁଁ ଘରକୁ ଯାଉଛି। ତ ଗାଇସ୍, ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଭୁଲିବେ ନାହିଁ। ରହିଲି, ଟାଟା।